ଆଜି ଆମେ ବିନା ବିରି ଚାଉଳ ଦେଇ ଗୋଟେ ସ୍ପଞ୍ଜି ଇଟଲି ବନେଇବା। ନମସ୍କାର, ଏସିସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ତ ମଟର ସିଜନ୍ ଚାଲିଛି, ତ ମାର୍କେଟରେ ଯୁଆଡ଼େ ଦେଖିବେ ଖାଲି ମଟର ହିଁ ମଟର। ତ ଆଜି ଆମେ ଫ୍ରେଶ୍ ମଟରରେ ସ୍ପଞ୍ଜି ଇଟଲି ଆଉ ତା ସାଙ୍ଗକୁ ସ୍ପେଶାଲ ଚଟଣି ବନେଇବା। ଆକୁ ବନେଇବା ବହୁତ ହି ଇଜି ଆଉ ବହୁତ କମ୍ ସମୟରେ ଆଉ ବହୁତ କମ୍ ତେଲରେ ରେଡ଼ି ହେଇଯାଏ ଆଉ ଖାଇବାକୁ ବି ବହୁତ ଟେଷ୍ଟି ଲାଗିଥାଏ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଠି ମୁଁ କିଛି ମଟର ନେଇଛି ଆଉ ତା ଦେହରୁ ଗୋଟେ କପ୍ ମଟର ନେଉଛି। ଆପଣ ଯେକୌଣସି ମେଜରମେଣ୍ଟ ହିସାବରେ, କପ୍ ହେଉ କି ଗ୍ଲାସ୍ ହେଉ, ସେଇ ଅନୁସାରେ ଅନୁମାନ କରିବେ। ତାପରେ ମଟର ସବୁକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ତାପରେ ଭଲ ଫ୍ଲେଭର ପାଇଁ କିଛି ଧନିଆ ପତ୍ର ଦେଇଦେବା। ଆପଣ ଏଥିରେ ଅଦା ରସୁଣ ବି ପକାଇ ପାରିବେ, ମୋତେ କିନ୍ତୁ ଏଇଭଳି ପସନ୍ଦ। ଆଉ ତିନୋଟି କଞ୍ଚା ଲଙ୍କା ପକାଇ ଦେଉଛି। ରାଗ ଆପଣଙ୍କ ହିସାବରେ କମ୍ ବେଶୀ ବି କରିପାରିବେ। ତାପରେ ଅଳ୍ପ ପାଣି ଦେଇ ଆକୁ ଗୋଟେ ବଢ଼ିଆ ଫାଇନ୍ ପେଷ୍ଟ ବନେଇ ନେବା। ଏବେ ଦେଖନ୍ତୁ, କେତେ ବଢ଼ିଆ ଗ୍ରୀନ୍ ଗ୍ରୀନ୍ କଲର୍ ଦେଖାଯାଉଛି ନା, ଆଉ କେତେ ଚିକଣ ବି ବଢ଼ିଆ ହେଇଛି। ଆକୁ ଏବେ ଗୋଟେ ବାଉଲକୁ କାଢ଼ିଦେବା। ତାପରେ ଏଥିରେ ଗୋଟେ କପ୍ ସୁଜି ଦେଇଦେବା। ସୁଜି ଛୋଟ ଦାନା ହଉ କି ବଡ଼ ଦାନା, ଯାହା ନେଲେ ବି ଚଳିବ। ଆଉ ଯେଉଁ କପ୍ରେ ମଟର ନେଇଥିଲେ, ସେଇ ମେଜରମେଣ୍ଟରେ ସୁଜି ନେବେ। ତାପରେ ଏଥିରେ ଗୋଟେ କପ୍ ଦହି ଦେଇଦେବା। ଏଇଟା ମୁଁ ଘରେ ଦହି କରିଥିଲି। ଆଉ ଦହି ଫ୍ରେଶ୍ ହଉ କି ଖଟା, ଯେମିତି ହେଲେ ବି ଚଳିବ। ଏବେ ଆକୁ ମିକ୍ସ କରିଦେବା। ତାପରେ ଟେଷ୍ଟ ଅନୁଯାୟୀ ଲୁଣ ଦେଇ ଆକୁ ଆଉଥରେ ଭଲରେ ମିକ୍ସ କରିଦେବା। ଏବେ ଆକୁ 10ରୁ 15 ମିନିଟ୍ ପାଇଁ ରେଷ୍ଟ ହେବାକୁ ଛାଡ଼ିଦେବା, ଯେମିତି ସୁଜି ତା ଭିତରେ ଫୁଲି ଉଠିବ। ତାରି ଭିତରେ ଚାଲନ୍ତୁ ଚଟଣିକି ରେଡ଼ି କରିନେବା। ଏଠି ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସେଇ ସେଥିରେ 2 ଚାମଚ ତେଲ ଦେଇଦେବା। ଆଉ ତେଲ ଗରମ ହେଇଗଲେ ସେଥିରେ ହାଫ୍ ଚାମଚ ଜିରା ପକାଇ ଫୁଟେଇ ନେବା। ଆଉ ଯେମିତି ଫୁଟି ସାରିବ, ସେଥିରେ 6ରୁ 7 କୋଲା ରସୁଣ ପକାଇଦେବା। ଆଉ ରସୁଣ ଯେମିତି ଆମର ଟିକେ ଭାଜି ହେଇଯିବ, ଏଇ ଷ୍ଟେଜ୍ରେ ହାଫ୍ କପ୍ ଚିନାବାଦାମ ପକାଇ ଟିକେ ରୋଷ୍ଟ କରିନେବା। ଆଉ ଯେମିତି ଅଧା ଅଧି ଭାଜି ହେଇଯିବ, ସେଥିରେ ଏବେ ଦେଇଦେବା ହାଫ୍ କପ୍ ଚଣା ଡାଲି। ଆଉ ଗ୍ୟାସ୍କୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖି ଭାଜିବା। ଆଉ ଡାଲିର କଲର୍ ଯେମିତି ଟିକେ ହାଲକା ଗୋଲ୍ଡେନ୍ ହେଇଯିବ, ଏଇ ଷ୍ଟେଜ୍ରେ କିଛି ଖଣ୍ଡ ନଡ଼ିଆ ପକାଇ ଭାଜି ନେବା। ନଡ଼ିଆକୁ ବି ବେଶୀ ଭାଜିବା ଦରକାର ନାହିଁ, ବାସ୍ ଗୋଟେ ସେକେଣ୍ଡ ଭାଜି ହେଇଗଲା ପରେ ତାପରେ ଗ୍ୟାସ୍କୁ ଅଫ୍ କରି ତାକୁ ନର୍ମାଲ୍ ପାଣିରେ ଭିଜେଇ ନେବା। 2 ମିନିଟ୍ ପରେ ସବୁ ଜିନିଷ ଥଣ୍ଡା ହେଇଗଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ ଅଜାଡ଼ି ଦେବା। ତାପରେ ଏଥିରେ କିଛି କଞ୍ଚା ଲଙ୍କା ପକାଇ ଦେଉଛି। ଆପଣ ଏଥିରେ ଶୁଖିଲା ଲଙ୍କା ଭାଜିକି ବି ପକାଇ ପାରିବେ, କିନ୍ତୁ କଞ୍ଚା ଲଙ୍କା ପକାଇଲେ ତା ଟେଷ୍ଟ ଆଉ ଫ୍ଲେଭର ବହୁତ ବଢ଼ିଆ ଲାଗେ। ତାପରେ ଏଥିରେ ଟେଷ୍ଟ ଅନୁଯାୟୀ ଲୁଣ ଆଉ କିଛି ଇମଲି ବା ତେନ୍ତୁଲି ଖଟା ଦେଇଦେଉଛି। ହାଲକା ହାଲକା ଖଟା ଚଟଣିକି ବହୁତ ବଢ଼ିଆ ଟେଷ୍ଟ ଦେଇଥାଏ। ଏବେ କ'ଣ କରିବା ନା, ଆକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ଦେଖନ୍ତୁ, କେତେ ବଢ଼ିଆ ଭାବରେ ପେଷ୍ଟ ଆମର ରେଡ଼ି ହେଇଗଲା। ଚଟଣି ବନେଇବା ତ ଏଇଭଳି ବହୁତ ବଢ଼ିଆ ହିଁ ଟେଷ୍ଟ ଲାଗିବ। ଏବେ ଆକୁ ଗୋଟେ ବାଉଲକୁ ବାହାର କରିନେବା। ଏଠି ବ୍ୟାଟର କନସିଷ୍ଟେନ୍ସି ଦେଖାଉଛି। ଯଦି ଆପଣଙ୍କୁ ଆଉ ଟିକେ ପତଳା ବ୍ୟାଟର ଦରକାର, ତାହେଲେ ଆପଣ ଏଥିରେ ଆଉ ଟିକେ ହାଲକା ଉଷୁମ ପାଣି ଦେଇପାରିବେ। ଏବେ ଆକୁ ଆଉ ଟିକେ ଟେଷ୍ଟ କରିବା ପାଇଁ ଆର ଗୋଟେ ବଢ଼ିଆ ଛୁଙ୍କ କରିନେବା। ଏବେ ସେଇ ପ୍ୟାନ୍ରେ ମୁଁ ଗୋଟେ ଚାମଚ ତେଲ ଦେଇଦେଉଛି। ଆଉ ତେଲ ଗରମ ହେଇଗଲେ 2ଟା ଶୁଖିଲା ଲଙ୍କା ପକାଇ ଭାଜି ନେବା। ତାପରେ ଏଥିରେ 1/4 ଟେବୁଲ୍ ସ୍ପୁନ୍ ସୋରିଷ ଆଉ ହାଫ୍ ଚାମଚ ବିରି ଡାଲି ଆଉ କିଛି ଭୃସଙ୍ଗ ପତ୍ର ପକାଇ ଭାଜି ନେବା। ଯଦି ହେଙ୍ଗୁ ଅଛି, ସେଥିରେ ବି ଟିକେ ପକାଇ ପାରିବେ। ମୋ ପାଖରେ କିନ୍ତୁ ସରିଯାଇଥିଲା। ଏବେ ଗ୍ୟାସ୍କୁ ଅଫ୍ କରି ଏ ଛୁଙ୍କକୁ ଚଟଣି ଦେହରେ ଓଜାଡ଼ି ଦେବା। ରେଡ଼ି ହେଇଗଲା ଆମର ଇନଷ୍ଟାଣ୍ଟ ବୁଟ ଚଟଣି। ଏଠି 15 ମିନିଟ୍ ତ ହେଇଗଲାଣି। ଇଟଲିର ବ୍ୟାଟରକୁ ଚେକ୍ କରିନେବା। ସୁଜି ଆମର ବଢ଼ିଆ ଭାବରେ ଫୁଲିଗଲାଣି ଆଉ ଆର କନସିଷ୍ଟେନ୍ସି ଦେଖନ୍ତୁ, ପୁରା ପରଫେକ୍ଟ ଅଛି। ଯଦି ଆପଣଙ୍କୁ କନସିଷ୍ଟେନ୍ସି ମୋଟା ଲାଗୁଥିବ, ତାହେଲେ ଆଉ ଟିକେ ଏଥିରେ ପାଣି ଦେଇପାରିବେ। ଏବେ ଏଥିରେ ଆଉ ଟିକେ ଫ୍ଲେଭର ଦେବା ପାଇଁ ଆଉ ଗୋଟେ ବଢ଼ିଆ ଛୁଙ୍କ ବନେଇ ନେବା। ତ କଢ଼େଇ ବସେଇ ମୁଁ ଏଥିରେ 2 ଚାମଚ ତେଲ ଦେଇଦେଉଛି। ଆଉ ତେଲ ଗରମ ହେଇଗଲେ ଏଥିରେ 1/4 ଚାମଚ ସୋରିଷ, 1/4 ଚାମଚ ବିରି ଡାଲି ଆଉ କିଛି ଭୃସଙ୍ଗ ପତ୍ର ପକାଇ ଭାଜି ନେବା। ତାପରେ ଏଥିରେ ଗୋଟେ ଛୋଟ ପିଆଜକୁ ଚୁନା ଚୁନା କରି କାଟିଥିଲି, ତାକୁ ଏଥିରେ ପକାଇ ଭାଜି ନେଉଛି। ପିଆଜ ଭାଜି ହେଇ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ତାପରେ ଏ ଛୁଙ୍କକୁ ବ୍ୟାଟର ଓଜାଡ଼ି ନେବା। ଦେଖିବେ, ବହୁତ ବଢ଼ିଆ ଫ୍ଲେଭର ଆଉ ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ତାପରେ ଆକୁ ଭଲ ଭାବରେ ମିକ୍ସ କରିଦେବା। ଏ ମଟର ଇଟଲିକି ଆଉ ଟିକେ ଫୁଲା ଫୁଲା ସ୍ପଞ୍ଜି କରିବା ପାଇଁ ଆମେ ଏଥିରେ ଗୋଟେ ଚାମଚ ଇନୋ ପକାଇଦେବା। ଆଉ ଯଦି ଇନୋ ନାହିଁ, ତାହେଲେ ଆପଣ ଏଥିରେ ବେକିଂ ସୋଡ଼ା ବି ପକାଇ ପାରିବେ। ଆ ଉପରେ ଅଳ୍ପ ଟିକେ ପାଣି ଦେଇଦେବା, ଯେମିତି ଆକ୍ଟିଭେଟ୍ ହେଇଯିବ। ଏବେ ଆକୁ ମିକ୍ସ କରି ସାଙ୍ଗେ ସାଙ୍ଗେ ପିଠା ବନେଇ ନେବା। ପିଠା ବନେଇବା ପାଇଁ ମୁଁ ଏଠି ଏଇଭଳି ଇଟଲି ଷ୍ଟାଣ୍ଡ ନେଇଛି। ଆଉ ଏଥିରେ ଏବେ ପାଣି ଗରମ ହେବାକୁ ବସେଇଦେବା। ତାପରେ ଏସବୁ ଷ୍ଟାଣ୍ଡରେ କିଛି ଅଏଲ୍ ଗ୍ରୀସ୍ କରି ନେଉଛି, ଯେମିତି ପିଠା ବାହାର କଲାବେଳେ ବହୁତ ଇଜିରେ ବାହାରିଯିବ। ଏବେ ଏ ବ୍ୟାଟରକୁ ସବୁଥିରେ ଦେଇଦେବା। ଆଉ ସବୁଗୁଡ଼ିକର ବ୍ୟାଟର ଦେଇ ସାରିଲା ପରେ ଆକୁ ଏବେ ଗରମ ପାଣିରେ ଥୋଇଦେବା। ତାପରେ କଭର କରି ଆକୁ ମିଡ଼ିୟମ୍ ଫ୍ଲେମ୍ରେ 12ରୁ 15 ମିନିଟ୍ ପାଇଁ ଷ୍ଟିମ୍ ହେବାକୁ ଦେବା। ଆଉ ଯାହା ପାଖରେ ଇଟଲି ଷ୍ଟାଣ୍ଡର ସୁବିଧା ନାହିଁ, ସେମାନେ କଡ଼େଇରେ ଏଭଳି ପାଣି ଦେଇ ତା ଉପରେ ଏଇଭଳି ଜାଲିର ଥାଳି ଥୋଇ କରିପାରିବେ। କେଉଁଭଳି କରିବେ ଦେଖାଉଛି ଆପଣଙ୍କୁ। ଏଠି 2ଟା ଗିନାରେ ମୁଁ ଅଏଲ୍ ଗ୍ରୀସ୍ କରି ନେଉଛି। ତାପରେ ଏଥିରେ ବ୍ୟାଟରକୁ ଦେଇଦେବା, ଆଉ ବେଶୀ ଦେବାନି, ନହେଲେ ସିଝିବାକୁ ଟାଇମ୍ ଲାଗିବ। ଏବେ ଏ ଗିନାକୁ ଏ ଥାଳି ଉପରେ ଥୋଇ 12ରୁ 15 ମିନିଟ୍ ପାଇଁ ଷ୍ଟିମ୍ ହେବାକୁ ଦେବା। ଏଠି ଇଟଲି ଆମର ସିଝିବା 15 ମିନିଟ୍ ହେଇଗଲାଣି। ଏବେ ଆକୁ କାଢ଼ି କିଛି ସମୟ ଥଣ୍ଡା ହେବାକୁ ଛାଡ଼ିଦେବା। ତାପରେ କଡ଼େଇରେ ଯେଉଁ ଇଟଲି ବସେଇଥିଲେ, ସିଏ ବି 15-16 ମିନିଟ୍ ହେଇଗଲାଣି। ଆକୁ ବି କାଢ଼ି ହାଲକା ଥଣ୍ଡା କରିନେବା। ଆଉ ଥଣ୍ଡା ଟିକେ କମିଗଲେ ଏବେ ସବୁ ଇଟଲିକୁ ଡିମୋଲ୍ଡ କରିନେବା। ମୁଁ ଏଭଳି ଚାମଚ ସାହାଯ୍ୟରେ ବାହାର କରିନେଉଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଇଟଲି ଆମର ସିଝି ବି ଯାଇଛି। ଆଉ ଯଦି କଞ୍ଚା ଲାଗୁଛି, ତାହେଲେ ଆକୁ ଆଉ 2 ମିନିଟ୍ ଗରମ କରିପାରିବେ। ଏଠି ଦେଖନ୍ତୁ, ପିଠା ଆମର କମ୍ ତେଲରେ କେତେ ବଢ଼ିଆ କଲର୍ ଆଉ ହାତକୁ ବି କେତେ ସଫ୍ଟ ସଫ୍ଟ ଲାଗୁଛି। ଏବେ ଗିନାରୁ ବାହାର କରି ଦେଖାଉଛି। ଏଥିରେ ବି ପିଠା ଆମର କେତେ ସଫ୍ଟ ହେଇଛି। ଏ ପିଠାକୁ ଆପଣ ପିଲାଙ୍କ ଟିଫିନରେ ନହେଲେ ଅଫିସକୁ ଦେଇପାରିବେ, ବହୁତ ହି ଟେଷ୍ଟି ଲାଗିବ। ଏ ଥଣ୍ଡା ସିଜନରେ ଗ୍ରୀନ୍ ମଟର ଇଟଲି ସାଙ୍ଗରେ ଚଟଣିର ମଜା ନିଅନ୍ତୁ। ଆଉ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏଇଭଳି ଫୁଲା ଫୁଲା ସ୍ପଞ୍ଜି ଇଟଲି ଘରେ ବନାନ୍ତୁ। ଆଉ ଯଦି ଭଲ ଲାଗିଲା, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଧନ୍ୟବାଦ।